ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। କାଲି ତ ଦେଖିଥିଲେ କିଛି ମେଢ଼, ଆଜି କିଛି ଦେଖିବା ମେଢ଼। ଆଉ ଆପଣ ଯୋଡ଼ିକି ରୁହନ୍ତୁ। ଆଉ ବରଗଡ଼ରୁ ଷ୍ଟାର୍ଟ କରିବା, ବରମୁଣ୍ଡାରେ ଲାଷ୍ଟ କରିବା। ଆଉ ଦେଖନ୍ତୁ, ଇଏ ହେଲା I love Bargarh, Bargarh ଗାଁ, ବଡ଼ଗଡ଼। ଇଏ ହେଲା ହାଇସ୍କୁଲ। ହାଇସ୍କୁଲ ଠିକ୍ ସାଇଡ଼୍ ଯେଉଁଠି ଆମର ବଡ଼ ଗଣେଶ ପୂଜା ହେଇଥିଲା, ସେଇ ଜାଗା ଇଏ। ସେଇ ଜାଗା ହିଁ ଦୁର୍ଗା ପୂଜା ହେଉଛି। ଆଉ ଇଏ ଷ୍ଟେଜ୍, ସେଇ ଷ୍ଟେଜ୍ ଥିଲା ଯେଉଁଠି ପ୍ରୋଗ୍ରାମ୍ ହୁଏ, ବିରାଟ ଷ୍ଟେଜ୍। ଆଉ ଇଏ ହେଲା ଆମର ବଡ଼ଗଡ଼ ପୂଜା କମିଟିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ 10 ତାରିଖ ଦିନ, ଗୁରୁବାର ଦିନ, ସୁରମଲ୍ଲାର ଭୁବନେଶ୍ୱର, କଣ୍ଠଶିଳ୍ପୀ ପପୁ ପମ୍ପମ୍। 11 ତାରିଖରେ ଆମର ଅନ୍ତରା ଚକ୍ରବର୍ତ୍ତୀ, 12 ତାରିଖରେ ହୀରା ମହାନ୍ତି, 13 ତାରିଖ ହ୍ୟୁମାନ ସାଗର। ହେଲା ଦେଖନ୍ତୁ, କଳ୍ପନା ଛକ 1 କିଲୋମିଟର, ବଡ଼ଗଡ଼ ଗ୍ରାମ ଇଏ, ରସୁଲଗଡ଼ 6 କିଲୋମିଟର। ହେଲା ବଡ଼ଗଡ଼ ଦୁର୍ଗା ପୂଜା କମିଟିର ମେଢ଼। ତ ଦର୍ଶକ ବନ୍ଧୁ, ଗାଡ଼ି ଆଗକୁ ଆଗକୁ ଯିବ। ଆଉ ବରଗଡ଼ରୁ ଆସୁ ଆସୁ ଇଏ ପଡ଼ିଗଲା ଆମର ୟୁନିଟ୍ 4। ୟୁନିଟ୍ 4 ଯେଉଁ ଭମନଗର ଟ୍ରାଫିକ୍ ଉପରେ ହିଁ ଲାଗିକି ଅଛି ପୂଜା ପେଣ୍ଡାଲ, ଯେଉଁଠି ଗଣେଶ ପୂଜା ଏବେ ସାଇଡ଼୍ରେ ହେଇଥିଲା। ଇଏ ହେଲା ୟୁନିଟ୍ 4ର। ତ ଦେଖି ନିଅନ୍ତୁ। ତାପରେ ଆଗକୁ ଆଗକୁ ଗୋଟାଏ ଗୋଟାକି ମେଢ଼ ଦେଖିବା। ସବୁ ରାସ୍ତା ଉପରେ ଆପଣ ବାଇକ୍ରେ ବି ଆରାମସେ ବୁଲିକି ଦେଖିପାରିବେ ଦିନ ବେଳେ, ଛୁଆ ପିଲା ନେଇକି ଯଦି ଆସୁଛନ୍ତି। ଆଉ ରାତି ବେଳେ ଆସିବେ ମାନେ ଗାଡ଼ି ପାର୍କିଂ କରିବାକୁ ନା ଆପଣଙ୍କୁ ଜାଗା ମିଳିବ ନା ଭଲରେ ବୁଲିକି ଦେଖିପାରିବେ। ଖାଲି ରାତିରେ ଲାଇଟ୍ ଶୋ ଆଉ ଟିକେ ଦେଖିବ। ଆଉ ତାପରେ ଆଗକୁ ଆଗକୁ ଆସିଲା, ଇଏ ଆସିଲା ଆମର ଶାସ୍ତ୍ରୀନଗର ମେଢ଼। ଦେଖନ୍ତୁ ଶାସ୍ତ୍ରୀନଗର ମେଢ଼, ଇଏ ବି ରାସ୍ତା ସାଇଡ଼୍ରେ, ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବନି, ରାସ୍ତା ସାଇଡ଼୍ରେ ହିଁ ଦର୍ଶନ କରିକି ଯିବେ ଶାସ୍ତ୍ରୀନଗର ମେଢ଼। ଆଉ ଏକରୁ ଏକ ମେଢ଼, ଆପଣ ଯୋଡ଼ିକି ରୁହନ୍ତୁ। କାଲି ଯାହା ଦେଖିଥିଲେ ଦେଖିଥିଲେ, ଆଜିର ଭିଡ଼ିଓରେ ଆପଣ ବରଗଡ଼ ଦେଖିଲେ, ତାପରେ ୟୁନିଟ୍ 4 ଦେଖିଲେ, ତାପରେ ଶାସ୍ତ୍ରୀନଗର ଦେଖିଲେ, ତାପରେ ଜୟଦେବ ବିହାର ଦେଖିବେ, ତାପରେ ନୟାପଲ୍ଲୀ ଦେଖିବେ, ତାପରେ ଆମର ଡମଣା ଦେଖିବେ, ଯେଉଁଟାକି ପୁରା ବର୍ଷ ତ ମୁଁ ଭାବୁଛି ନମ୍ବର 1 ହେଇଯିବ ବୋଧେ ଡମଣା। ଡମଣା ଆଉ ନୟାପଲ୍ଲୀ ଭାଇ ଦୁଇଟା ସାରା ପୁରା ମସ୍ତ ହେଇଛି। ରସୁଲଗଡ଼ ବି ହେଇଛି, ହେଇଛି ଶ୍ରୀ ସ୍ୱାମୀନାରାୟଣ ମନ୍ଦିର ଭଲ ହେଇଛି। ଆଉ ବମିଖାଲ ବି ବଢ଼ିଆ ହେଇଛି। ଇଏ ଷ୍ଟେସନ ବଜାର ବି ଆଉ ମସ୍ତ ହେଇଛି। ତାପରେ ଝାରପଡ଼ା ସିଏ ବି ପୁରା ଏକରୁ ଏକ ମେଢ଼ ହେଇଛି। ତେଣୁକରି ଆପଣମାନେ ଖାଲି ଟାଇମ୍ ବାହାର କରି ଆସନ୍ତୁ, ଦେଖନ୍ତୁ। ଇଏ ହେଲା ଆମର ଜୟଦେବ ବିହାର ମେଢ଼। ଜୟଦେବ ବିହାର ଟ୍ରାଫିକ୍ ପୂର୍ବରୁ ଡମଣା ପଟୁ ଆସୁଛନ୍ତି ଯଦି, ମାନେ କଳିଙ୍ଗ ପାର୍କ ଭାବେ, ଇଏ ଡମଣା ପୂର୍ବରୁ ଆମର ଡମଣା, ସରି, ଇଏ ଜୟଦେବ ବିହାର ପୂର୍ବରୁ ରହୁଛି। ତାପରେ ଚାଲନ୍ତୁ ଏବେ ଯିବା ନୟାପଲ୍ଲୀ। ନୟାପଲ୍ଲୀ ତ ଭାଇ ଜଳୁଛି, ହେଲା ଭଳିଆ ହେଇଛି ନୟାପଲ୍ଲୀ ମେଢ଼ ବର୍ଷ। ଆପଣ ଦେଖିଲେ ଦେଖନ୍ତୁ କେଉଁ ଭଳିଆ ପୁରା ଜଳୁଛି, ପୁରା ଆଖି ଲାଖିକି ରହିଯିବ ଆପଣ ଦେଖିଲେ ଥରେ ନୟାପଲ୍ଲୀ ମେଢ଼ ଏମିତି ହେଇଛି। ତ ଚାଲନ୍ତୁ ଦେଖନ୍ତୁ, ମଜା ନିଅନ୍ତୁ, ଆଉ କେମିତି କ'ଣ ହେଇଛି ଜଣାନ୍ତୁ। ଏକରୁ ଏକ ମେଢ଼ ହେଇଛି। ତ ଦର୍ଶକ ବନ୍ଧୁ, କେମିତି କ'ଣ ଲାଗୁଛି? ଆପଣମାନେ ଦେଖୁଛନ୍ତି କିନ୍ତୁ କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି କିମ୍ବା ଲାଇକ୍ ବି କରୁନାହାନ୍ତି। ଆଉ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଅଟୋ ଚଲାଇବା ଭିତରେ ଯାହା ଟାଇମ୍ ମିଳୁଛି ଆପଣମାନଙ୍କୁ ଭିଡ଼ିଓ ବନେଇକି ଭୁବନେଶ୍ୱରରେ ଦେଖାଉଛି ଆପଣଙ୍କୁ। ତେଣୁକରି ଆପଣମାନେ ଯଦି ସପୋର୍ଟ ନ କରିବେ କେମିତି ହେବ? ଦେଖନ୍ତୁ, ନୟାପଲ୍ଲୀ ପୁରା ଜଳୁଛି, ହେଲା ଭଳିଆ ହେଇଛି, ପୁରା ନମ୍ବର 1। ତାପରେ ଆଗକୁ ଆଗକୁ ଡମଣା ଦେଖିବେ, ଡମଣା ବି ପୁରା ମସ୍ତ ହେଇଛି। ଆଉ କିଛି ବରମୁଣ୍ଡା ବି ଆଜି ଦେଖିବେ। ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ ଆଉ ଦେଖନ୍ତୁ ଆଜିର ଦୁର୍ଗା ପୂଜା ଭିଡ଼ିଓ। ଇଏ ଭିତରେ ଅଲରେଡ଼ି ମୁଖା ମାନେ ମୁଖା ଖୋଲା ହେଇଗଲାଣି, ଆଉ ଭିତର ବି ଦେଖିବାକୁ ପାଇବେ ଆପଣମାନେ। ଭିତରେ ବି ଦର୍ଶନ କରନ୍ତୁ, ମୁଁ ବି ଦର୍ଶନ କରିନେଲି। ଭିତରେ ଆପଣ ଦର୍ଶନ କରିକି ତାପରେ ଆଗକୁ ଆଗକୁ ଯିବା। ଆଉ ଦୁର୍ଗା ପୂଜା ମେଢ଼ ଆଉ ଭୁବନେଶ୍ୱର। ଆଉ ଦର୍ଶକ ବନ୍ଧୁ, I love Damana. ଇଏ ହେଲା ଡମଣା ପଡ଼ିଆରେ ହେଇଥିବା ମେଢ଼, ଯେଉଁ ଡମଣା ଛକ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ସେ ପଡ଼ିଆରେ ହେଇଛି। ଦୁବାଇର ମିରାକିଲ୍ ଗାର୍ଡ଼େନ୍, ମାନେ ହେଲା ଭଳିଆ ହେଇଛି ମେଢ଼। ଏ ବର୍ଷ ତ ଭୁବନେଶ୍ୱର ଯାହା କିଛି ହେଇଛି, ରସୁଲଗଡ଼ ସବୁବେଳେ ଫାଷ୍ଟ ରୁହେ। ଏ ବର୍ଷ ବି ଭଲ ମନ୍ଦିର ହେଇଛି, କିନ୍ତୁ ଦେଖିଲା ଭଳିଆ ପୁରା ଆଖି ଲାଖିଗଲା ଭଳିଆ ଡମଣା ମେଢ଼, ମିରାକିଲ୍ ଗାର୍ଡ଼େନ୍ ହେଇଛି ଆଉ ନୟାପଲ୍ଲୀ ମେଢ଼ ଦୁଇଟା ସାରା ପୁରା ମସ୍ତ ଦେଖାଯାଉଛି। ସବୁଠାରୁ ସେଇଠି ହିଁ ଅଧିକ ଭିଡ଼ ବି ହେଉଛି। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ କେଉଁ ମେଢ଼ ଭଲ ଲାଗିଲା? ଡମଣା ପୁରା ଜଳୁଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏଠି ବି ମୀନା ବଜାର, ଦୋଳି, ସାମ୍ନାରେ ବିରାଟ ପଡ଼ିଆ ଅଛି, ସବୁ ଲାଗିଛି। ଦେଖିକି ଦୁର୍ଗା ପୂଜାର ମଜା ନିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ବର୍ଷରେ ଥରେ ଦୁର୍ଗା ପୂଜା, ଭରି ଭରିକି ମଜା ନିଅନ୍ତୁ ଦୁର୍ଗା ପୂଜାର। ତ ଦର୍ଶକ ବନ୍ଧୁ, କେମିତି କ'ଣ ରହୁଛି ଏ ବର୍ଷ ଦୁର୍ଗା ପୂଜା ଦେଖନ୍ତୁ। ଇଏ ହେଲା ସେ ବରମୁଣ୍ଡାର ପୂଜା ପେଣ୍ଡାଲ, ଯେଉଁଟାକି ଆମର ବନିଛି ହେମନ୍ତ ଭବନ। ଆଉ ଭିତର ବି କେତେ ସୁନ୍ଦର ହେଇଛି, କିନ୍ତୁ ପୂଜା ତ ହେଇନି, ଆଖି ଖୋଲା ହେଇ କାଲିଠାରୁ ପୂଜା ଦର୍ଶନ, ସାଧାରଣ ଦର୍ଶନ ପୁରା ହେବ। ଆଉ ବାହାରେ ତ ଜାଣିଛନ୍ତି ବଡ଼ ଏରିଆ, ବରମୁଣ୍ଡା ଏରିଆ, ମୀନା ବଜାର, ପୁରା ଦୋଳି ଫୋଳି ସବୁ ପଡ଼ିଛି। ଆପଣମାନେ ଖାଇବା ପିଇବା ନେଇକି, ଦୋଳି ବସିବା ନେଇକି ସବୁ କିଛି। ଏପଟେ ଏତେ ଜାମ୍ ରହିବନି ନୟାପଲ୍ଲୀ ବରମୁଣ୍ଡା ଦର୍ଶନ କରି, କିନ୍ତୁ ରସୁଲଗଡ଼ ସେପଟେ କଟକ ରୋଡ଼ ପୁରା ଜାମ୍। ସେ ଲାଇନ୍ରେ ରହି ରସୁଲଗଡ଼, ଆପଣ ବମିଖାଲ, ଝାରପଡ଼ା, ସେ ଗୋଟେ ଲାଇନ୍ରେ ଷ୍ଟେସନ ବଜାର, ତେଣୁକରି ସେ ରୋଡ଼ ପୁରା ଜାମ୍ ରହୁଛି। ତ କିନ୍ତୁ ଆପଣମାନେ ଯୋଡ଼ିକି ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ତ ଦେଖିଲେ, କେମିତି କ'ଣ ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ, କେଉଁ ମେଢ଼ କେମିତି ରହିଲା। ଆଉ ବର୍ଷରେ ଥରେ ଦୁର୍ଗା ପୂଜା, ଆଉ ଭୁବନେଶ୍ୱର ତ ଜାଣିଛନ୍ତି ମେଢ଼ରେ ହିଁ ଭଲ। ଆଉ କଟକ ହେଲା ତ ଚାନ୍ଦି ମେଢ଼ ସବୁ, କାରଣ ସେଠି ଜାଗା ନାହିଁ, ସେଥିପାଇଁ ବଡ଼ ମେଢ଼ କରିବା ପାଇଁ। ଆପଣମାନେ ଦେଖିଲେ କେମିତି କ'ଣ ଲାଗିଲା ଜଣେଇବେ। ପୁଣି ଦେଖାହେବ ଆଉ।